ସୁନ୍ଦର ଆମ କଟକ ସହରର ପରମ୍ପରା, ଭାଇଚାରାର ପରମ୍ପରା। ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବରେ ଯେମିତି ଆମେ ଖୁସିରେ ଖୋଲା ମନରେ ପାଳନ କରୁ, ଆଜି ମଧ୍ୟ ସକାଳୁ ଇଦ୍ର ସେଇଭଳି ଚାଲିଛି। ପରସ୍ପରକୁ ଭେଟିବା, ପରସ୍ପରକୁ ଶୁଭେଚ୍ଛା ଜଣାଇବା, ପ୍ରାର୍ଥନା କରିବା ସମସ୍ତଙ୍କ ପାଇଁ, ସହର ପାଇଁ, ଆମର ଦେଶ ପାଇଁ। ସମସ୍ତଙ୍କୁ ଇଦ୍ ମୁବାରକ କହିକି।
ମ୍ୟାଡ଼ାମ, ଗୋଟେ ଛୋଟ କଥା ରହିବ। ଯେମିତିକି ଆମେ ଦେଖିଲୁ କଂଗ୍ରେସ ଆପଣଙ୍କୁ ଦଳରୁ ଇଏ କଲା, ତାପରେ ବର୍ତ୍ତମାନ ଗୋଟେ କଥା ଦେଖିବା ପାଇଁ ମିଳିଛି, ଯେଉଁ କର୍ପୋରେଟର ମାନେ ମହମ୍ମଦ ମୁକିମଙ୍କର ଏକାନ୍ତ ଭାବରେ ରହିଥିଲେ, କହୁଥିଲେ ଆମେ ତାଙ୍କ ସହିତ ଅଛୁ, ତ ବର୍ତ୍ତମାନ ଏମିତି କଥା ଦେଖିବାକୁ ମିଳିଛି କି ଭକ୍ତଙ୍କ କଂଗ୍ରେସ ଏବଂ ମୁକିମଙ୍କର ଜନତା କଂଗ୍ରେସ, ଇଏ ଦୁଇଟା ଆଜ୍ଞା।
ଦେଖନ୍ତୁ, ମୁଁ ଯଦି କଂଗ୍ରେସରୁ ସସ୍ପେଣ୍ଡ ହେଇଛି, କିନ୍ତୁ ଏବେ ମଧ୍ୟ ମୁଁ ବି କଂଗ୍ରେସରେ ଅଛି, ମୁଁ ବି ଦଳରେ ଅଛି। ସେଇଭଳି ଯେଉଁ କର୍ପୋରେଟର ମାନେ ଅଛନ୍ତି, ସେମାନେ ମଧ୍ୟ କଂଗ୍ରେସର କର୍ପୋରେଟର ଅଛନ୍ତି, ସେମାନେ କଂଗ୍ରେସରୁ ଇଲେକ୍ଟ ହେଇଛନ୍ତି, ତାଙ୍କର ଟର୍ମ ଏବେ ମଧ୍ୟ ଅଛି। ତାକୁ ଆମେ ସମ୍ମାନ ଦେଉଛୁ। ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛୁ, ସମସ୍ତଙ୍କୁ ସମ୍ମାନ ଦେଉଛୁ। ତାଙ୍କର ଯେଉଁ ରୋଲ୍, ତାଙ୍କୁ ଯେଉଁଥିପାଇଁ ଲୋକ ନିର୍ବାଚିତ କରିଛନ୍ତି, ତାଙ୍କୁ ପୁରା ଫ୍ରିଡ଼ମ୍ ଅଛି। ସେମାନେ ନିଜ ହିସାବରେ ଏକ୍ସରସାଇଜ କରିବେ, ନିଜ ହିସାବରେ ଲୋକଙ୍କର ସେବା କରିବେ, ତାଙ୍କର ଟର୍ମଟା ପୁରା କରିବେ।
ଯେଉଁଭଳି କ୍ରସ୍ ଭୋଟିଂକୁ ନେଇକି ବହୁତ ସାରା
ମୁଁ ଆପଣଙ୍କ ସାମ୍ନାରେ 2 ଦିନ ପୂର୍ବରୁ ପୁରା କ୍ଲାରିଟି କରିଦେଇଥିଲି। ମୁଁ ମୋର ବକ୍ତବ୍ୟରେ ପୁରା କ୍ଲିୟର କରିଦେଇଥିଲି ଯାହା ନିଷ୍ପତ୍ତି ନେବାକୁ ଯାଉଛି, ଆପଣମାନେ ବି ଜାଣିଛନ୍ତି। ତ ତା ବିଷୟରେ ଆଉ କିଛି କହିବାକୁ ଚାହୁଁନାହିଁ।
ନାଇଁ, ଠିକ୍ ଅଛି ତ।